ପାରାଦୀପ ବଜାରରେ ମିଳୁନି ଇଲିଶି ମାଛ। କମୁଛି ଇଲିଶି ଧରା, ବଢ଼ୁଛି ଦର। ବିଗତ ବର୍ଷ ଭଳି ଏ ବର୍ଷ ପାରାଦୀପରେ ଆଶାନୁରୂପକ ଇଲିଶି ମାଛ ଧରା ପଡ଼ୁନାହାନ୍ତି। ନଦୀରେ ଗୋଳିଆ ପାଣି ସମୁଦ୍ରରେ ମିଶିଲେ ମତ୍ସ୍ୟଜୀବୀ ପ୍ରବଳ ଇଲିଶି ମାଛ ଧରନ୍ତି। ହେଲେ ଏ ବର୍ଷ ଇଲିଶି ମାଛ ଧରା ପଡ଼ୁନଥିବାରୁ ବଜାର ଫାଙ୍କା ପଡ଼ିଛି। କେବଳ ଏହି ବର୍ଷ ନୁହେଁ, ପାଣି ପ୍ରଦୂଷଣ ପାଇଁ ଦୀର୍ଘ 5 ବର୍ଷ ହେବ ଇଲିଶି ମାଛ ସେତେଟା ଧରା ପଡ଼ୁନଥିବା ବ୍ୟବସାୟୀ କହିଛନ୍ତି।
ବର୍ଷା ହେଲା ମାନେ ଗୋଳି ପାଣି ପଡ଼େ, ଇଲିଶଟା କୂଳକୁ ଆସନ୍ତି। ଇଲିଶି ଏତେ ହାଉଜାଉ ହୁଏ ଯେ ବର୍ତ୍ତମାନ ଏଠି ପୋଲିସ ମାନେ ବି ପ୍ରୋଟେକ୍ସନରେ ରୁହନ୍ତି, ଗାଡ଼ି ବି ପଶିପାରେନି ବାଲି ପ୍ଲଟ ଭିତରକୁ। ଆଜି ଦୀର୍ଘ 5 ବର୍ଷ ହେଲାଣି ଇଲିଶି ରେଟ୍ ଯେଉଁଭଳିଆ ଇଲିଶି ଆସୁଛି, ଗୋଟେ ଗୋଟେ ଡଙ୍ଗାରେ 2 ପିସ୍ 3 ପିସ୍ ଆସୁଛି। ଆମେ ବେପାରୀମାନେ କେଉଁଠି ଆଣିଲା ଆସୁ ଗୋଟେ ଗୋଟେ ଇଲିଶିର ଦାମ ହେଉଛି ବର୍ତ୍ତମାନ 3200 ଟଙ୍କା ଲେଖା କେଜି।
ସମୁଦ୍ର ଭିତରେ ଯେତିକି ବିଷାକ୍ତ ଜଳ ଯାଉଛି, ଆମର ଶିଳ୍ପାନୁଷ୍ଠାନ ଏଇ ଯେଉଁ ପାରାଦୀପରେ ଯେତିକି ହେଇଛି, ପୁରା ସିଧା ସେ ମିଠା ପାଣିକୁ ଜଳ ପୁରା ଜଳଟା ବିଷାକ୍ତ କରିଦେଉଛି। ସେଥିପାଇଁ ମାଛଟା ଆମର ଏକଦମ 30ରୁ 35 40 ପଦ ପର୍ଯ୍ୟନ୍ତ ମାଛଟା ଆଉ ଏଠି କୂଳକୁ ଆସୁନି।
ଗ୍ରାହକଙ୍କୁ ଡରାଉଛି ଇଲିଶି ଦର। ଇଲିଶି କିଲୋକୁ 2500ରୁ 3000। ସ୍ୱଳ୍ପ ପରିମାଣର ଇଲିଶି ମାଛ ଧରା ହେଉଥିବାରୁ କେଜି ପ୍ରତି ଦର 2500ରୁ 3000 ଟଙ୍କାରେ ବିକ୍ରି ହେଉଛି। ଫଳରେ ଇଲିଶି କିଣିବା ଉଦ୍ଦେଶ୍ୟରେ ଘରୁ ବଜାରକୁ ଆସୁଥିବା ଗ୍ରାହକ ଦାମ ଶୁଣି ଡରି ଯାଉଛନ୍ତି। ଇଲିଶି ଦର ପକେଟକୁ ସୁହାଉ ନଥିବାରୁ ଗ୍ରାହକ ବି ନିରାଶ ହୋଇ ଫେରିଯାଉଛନ୍ତି।
ମାନେ ବାଲି ପ୍ଲଟ୍ରେ ଇଲିଶି ହେଉଛି, ମାନେ ଏଇ ଟାଇମ୍ରେ ଇଲିଶି କହିଲେ ଲୋକ ମାନେ ବହୁତ ଆଡ଼ୁ ବହୁତ ଲୋକ ଆସନ୍ତି, କିନ୍ତୁ ମାନେ ଏଇ ଟାଇମ୍ରେ ଯେଉଁ ଇଲିଶି ଯେଉଁ ରେଟ୍ ରହିଛି, ମାନେ 2000 2500 ତା ଦେହରୁ କମ୍ ନାହିଁ। ତ ସେଥିପାଇଁ ସାଧାରଣ ଲୋକ ମାନେ ଇଲିଶି ନେବା ତାଙ୍କ ପକ୍ଷେ ବହୁ କଷ୍ଟ।
ପାରାଦୀପ ମାର୍କେଟରେ ଇଲିଶି ତ ଅଛି, କିନ୍ତୁ ଯଦିଓ ବା ଅଛି ତାର ରେଟ୍ ବହୁତ, ଯେଉଁଟାକି ଆମେ କିଣିବା ପାଇଁ ଆଫୋର୍ଡେବଲ୍ ହେଇପାରୁନାହିଁ। ସାଧାରଣତଃ ଏଇ ଦିନମାନଙ୍କରେ ଟିକେ କମ୍ ରେଟ୍ରେ ମିଳେ, 250, 200 ଏମିତି ସବୁ ମିଳିଯାଏ, କିନ୍ତୁ ବର୍ତ୍ତମାନ 3000, 3500 ଏଇ ରେଟ୍ରେ ସବୁ ମିଳୁଛି। ତ ସେଇଟା ଆମ ପାଇଁ, ସାଧାରଣ ଲୋକଙ୍କ ପାଇଁ ଟିକେ କିଣିବା କଷ୍ଟକର ହେଇପଡ଼ୁଛି।
ପାରାଦୀପରେ ଶିଳ୍ପାନୁଷ୍ଠାନ ଗଢ଼ି ଉଠିବା ସହ କଳକାରଖାନାର ବର୍ଜ୍ୟବସ୍ତୁ ଓ ଅପରିଷ୍କାର ପାଇଁ ନଦୀ ଓ ସମୁଦ୍ରରେ ମିଶି ପାଣି ପ୍ରଦୂଷିତ ହେଉଛି। ଫଳରେ ପାରାଦୀପରେ ଆଗ ଭଳି ଇଲିଶି ମାଛ ଧରା ପଡ଼ୁନଥିବା ମାଛ ବ୍ୟବସାୟୀ ଅଭିଯୋଗ କରିଛନ୍ତି। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟ, କନକ news.
Hi, myself Aditya Diwan.
Come, fall in love with Lalchand Jewellers.